ଜଗନ୍ନାଥ ସେନା ପକ୍ଷରୁ ବିରୋଧ ଜାରି। ସମଗ୍ର ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଶ୍ରୀ ଜଗନ୍ନାଥ ଧାମକୁ ବିରୋଧ କରି ମମତା ବାନାର୍ଜୀଙ୍କ ବିରୋଧରେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ବୁଲିଲା ତ୍ରିରଙ୍ଗା ଧର୍ମ ବଞ୍ଚାଅ ଯାତ୍ରା ଓ ରାଲି। ସିଂହଦ୍ୱାରଠାରେ ଦାରୁ ଚୋରଣୀ ଓ ଧର୍ମ ଚୋରଣୀ ସ୍ଲୋଗାନ ସହ ମମତାଙ୍କ କୁଶପୁତ୍ତଳିକା ଦାହ କରାଗଲା। ଶିବସରବାଲି ଓ ଶଙ୍କରପୁର ମୌଜାର 5 ଏକର ଜାଗା ଯାହା ନବୀନ ସରକାରଙ୍କ ସମୟରେ ମମତାଙ୍କୁ ଦିଆହୋଇଥିଲା, ତାହାକୁ ଶ୍ରୀଜଗନ୍ନାଥଙ୍କ ବାନା ପୋତି ଦଖଲ କଲା ଶ୍ରୀ ଜଗନ୍ନାଥ ସେନା। ଏହି ଜାଗାରେ ଗରିବ ଭକ୍ତମାନଙ୍କ ନିମନ୍ତେ ମାଗଣା ନିଃଶୁଳ୍କ ଧର୍ମଶାଳା ଓ ଯାତ୍ରୀ ନିବାସ କରିବା ସହ ଏହି ଜାଗାର ଲିଜ୍ ତୁରନ୍ତ ବାତିଲ କରିବାକୁ ସରକାରଙ୍କ ନିକଟରେ ଦାବି କରାଗଲା। ସରକାର ପଦକ୍ଷେପ ନ ନେଲେ ସୁପ୍ରିମକୋର୍ଟ ଯିବ। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ନିଜର ମତ ରଖିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।